ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ମୁକୁନ୍ଦପୁର ଘାଟିରେ ଓଲଟିଛି ଯାତ୍ରୀବାହୀ ବସ୍। ତେବେ ଦୁର୍ଘଟଣାରେ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି, 3 ଜଣ ଗୁରୁତର ଅଛନ୍ତି। ତେବେ ସମସ୍ତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ବସ୍ଟି 45 ଜଣ ଯାତ୍ରୀଙ୍କୁ ଧରି ହିଞ୍ଜିଳିକାଟରୁ ରାୟଗଡ଼ା ଟିକିରି ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପୁଣି ତ କରୁଛୁ, ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ଘାଟିରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ତେବେ ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ମୁକୁନ୍ଦପୁର ଘାଟିରେ। ତେବେ ଦୁର୍ଘଟଣାରେ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି, 3 ଜଣ ଗୁରୁତର ଅଛନ୍ତି। ସମସ୍ତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି 45 ଜଣ ଯାତ୍ରୀଙ୍କୁ ଧରି ହିଞ୍ଜିଳିକାଟରୁ ରାୟଗଡ଼ାର ଟିକିରି ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କେବଳ କଳିଙ୍ଗ ଟିଭିରେ, କିଭଳି ଭାବରେ ଘାଟିରେ ଓଲଟି ପଡ଼ିଛି ବସ୍ଟି ଏବଂ ତାହା ସହିତ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତେବେ ରାୟଗଡ଼ା କୋଲନରା ବ୍ଲକର ମୁକୁନ୍ଦପୁର ଘାଟିରେ ଓଲଟିଛି ଯାତ୍ରୀବାହୀ ବସ୍। ଏଥିରେ 30ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍ ଅଛନ୍ତି ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଅପଡେଟ୍ କରୁଛି, ବର୍ତ୍ତମାନ ସମୟରେ ଘାଟିରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍, କେତେ ଜଣ ଗୁରୁତର ଆହତ ହୋଇଛନ୍ତି ପର୍ଟିକୁଲାର?
ପାଖାପାଖି 45 ଜଣ ଯାତ୍ରୀ ଥିଲେ, ସେମାନଙ୍କ ଭିତରୁ 30 ଜଣ ଯାତ୍ରୀ ଆହତ ହେଇଛନ୍ତି। 30 ଜଣ ଭିତରୁ 3 ଜଣ ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ସେମାନଙ୍କୁ ଉଦ୍ୟମ କରାଯାଉଛି କିଭଳି ଭାବରେ ସେମାନଙ୍କ ଅବସ୍ଥାରେ ଉନ୍ନତି ଆସିବ। କିଛି ଡାକ୍ତର ବର୍ତ୍ତମାନ ସେମାନଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ସେମାନଙ୍କ ଅବସ୍ଥା ସ୍ଥିର ଆସିବା ପରେ ନିଶ୍ଚିତ ଭାବେ ତାଙ୍କୁ ଉଚ୍ଚ ଚିକିତ୍ସା ପାଇଁ ବ୍ରହ୍ମପୁର ପଠାଯିବା ପାଇଁ ଯୋଜନା କରାଯାଉଛି। ବ୍ରହ୍ମପୁର ବଡ଼ ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଅନ୍ୟ ଯୋଉ ଯାତ୍ରୀ 27 ଜଣ ଆହତ ହେଇଛନ୍ତି, ସେମାନେ ଛୋଟ ବଡ଼ ଆହତ ହେଇଛନ୍ତି, ସେମାନଙ୍କ ଚିକିତ୍ସା କରାଯାଇଛି ଏବଂ ସେମାନେ ସୁସ୍ଥ ଅଛନ୍ତି। ଅମିୟ।
ଓକେ ଅମୂଲ୍ୟ, ଯେଉଁ 3 ଜଣ ବର୍ତ୍ତମାନ ସମୟରେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ରାୟଗଡ଼ାରୁ ମଧ୍ୟ ବ୍ରହ୍ମପୁରକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଯେଉଁ ରାୟଗଡ଼ା ଡାକ୍ତର କ'ଣ କହୁଛନ୍ତି, ତାଙ୍କ ଗୁରୁତର କେତେ ରହିଛି?
ନିଶ୍ଚିତ ଭାବରେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବସଟା ଦେଖନ୍ତୁ, ପାଖାପାଖି 4:30ରୁ 5ଟା ସମୟରେ ଘାଟିରେ ଓଲଟି ପଡ଼ିଲା। ଯାତ୍ରୀଙ୍କ କହିବା କଥା ବୋଧହୁଏ ଡ୍ରାଇଭରଙ୍କର ଆଖି ପଡ଼ିଯାଇଛି, ଯାହାଫଳରେ ଏଇଭଳି ଏକ ଦୁର୍ଘଟଣାଗ୍ରସ୍ତ ହେଲା। ଏବଂ ଯେହେତୁ ରାୟଗଡ଼ା ସହରଠୁ ଦୂର ଏବଂ ପାହାନ୍ତିଆରେ ଘଟଣା ଘଟିଲା, ଯାତ୍ରୀମାନଙ୍କୁ ଘଟଣାସ୍ଥଳରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବାରେ କିଛି ସମୟ ବିଳମ୍ବ ହେଲା।
ଓକେ, ନିହାତି ଭାବରେ ଅମୂଲ୍ୟ, ବର୍ତ୍ତମାନ ସମୟରେ ଯେଉଁ 30ରୁ ଅଧିକ ଯାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲ ଭର୍ତ୍ତି କରାଯାଇଛି। 3 ଜଣ ଗୁରୁତରକୁ ମଧ୍ୟ ବ୍ରହ୍ମପୁରକୁ ମଧ୍ୟ ପଠାଯାଉଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।